ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ସୂଚନା ଅଧିକାର କର୍ମୀ ଉପରକୁ ବୋମାମାଡ଼ ଘଟଣାରେ 3 ଗିରଫ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିଲା ବୋମାମାଡ଼। ଏହି ଘଟଣାରେ 3 ଜଣ ଅଭିଯୁକ୍ତ ଗିରଫ କରିବାରେ ସକ୍ଷମ ହୋଇଛି ଯାଜପୁର ପୋଲିସ। ଗତ 27 ତାରିଖ ରାତିରେ ଧର୍ମଶାଳା ଥାନା ଇମାମନଗର ଗାଁରେ ଘଟିଥିଲା ଏହି ଘଟଣା। ଫଳରେ ଶ୍ରୀ ବେଉରା ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଆହତ ହୋଇଥିଲେ। ଘଟଣା ଦିନ ଅଭିଯୁକ୍ତମାନେ 4ଟି ବୋମା ଫିଙ୍ଗିଥିବା ବେଳେ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯାଜପୁର ଏସ୍ପି ରାହୁଲ ପିଆର। ଆଜି ଗିରଫ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର। ଆପଣମାନେ ଜାଣିଛନ୍ତି କି 27th ମାର୍ଚ୍ଚକୁ ଗୋଟିଏ ଘଟଣା ହେଇଥିଲା। ଶ୍ରୀଯୁକ୍ତ ସର୍ବେଶ୍ୱର ବେହୁରା ବୋଲି ଜଣେ ଆକ୍ଟିଭିଷ୍ଟ, ତାଙ୍କ ଉପରେ ବୋମା ମାଡ଼ ଆକ୍ରମଣ ହେଇଥିଲା। ଧର୍ମଶାଳା ପୋଲିସ ଷ୍ଟେସନ ଏରିଆର ଇମାମନଗର ଗାଁ ପାଖରେ ସେ ଘଟଣା ଘଟିଥିଲା। ସେତେବେଳେ ଆକ୍ୟୁଜ୍ଡ ଅନନୋନ୍ ଥିଲେ। ସେ କେସ୍କୁ ଆମେ ହାଇ ପ୍ରାୟୋରିଟି କେସ୍ ଭାବରେ ଟ୍ରିଟ୍ କରିଥିଲୁ, ବହୁତ ଗୁରୁତ୍ୱ ଦିଆଯାଇଥିଲା। ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା ଅଣ୍ଡର SDPO Jajpur road. ଆଉ କେସ୍କୁ ସୁପରଭାଇଜ କରିବା ପାଇଁ ଡିଟେକ୍ସନ୍ ହେଇଯାଇଛି। କେସ୍ରେ ଯେଉଁ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପୋଲିସ ଚିହ୍ନିଛନ୍ତି ଆଉ 3 ଜଣ ଆକ୍ୟୁଜ୍ଡ ମାନଙ୍କୁ ଧରିଛନ୍ତି। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଯାହାପରେ ଆପଣଙ୍କ ସାଙ୍ଗରେ ଅନ୍ୟ ଇନଫର୍ମେସନ୍ ସେୟାର କରିପାରିବା। ଆଉ କିଛି ଆକ୍ୟୁଜ୍ଡ ବି ଅଛନ୍ତି, ସେମାନଙ୍କୁ ବି ଶୀଘ୍ର ପୋଲିସ ଧରିବେ।
ଯୋଉ ତିନି ଜଣ ଧରା ହେଇଛନ୍ତି, ଡାଇରେକ୍ଟ ଇନଭଲ୍ଭ ଅଛି ନା?
ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି।
କ'ଣ ପାଇଁ ବୋମା ମାଡ଼ କରିଥିଲେ? କ'ଣ ଘଟଣା?
ମେନ୍ ଥିଲା କି ଯେ ଆକ୍ୟୁଜ୍ଡ ମାନଙ୍କ ସାଙ୍ଗରେ, ଆକ୍ୟୁଜ୍ଡ ମାନଙ୍କର ଶ୍ରୀ ବେହୁରା ଉପରେ ପ୍ରିଭିୟସ୍ ରାଇଭାଲରି ଥିଲା, ରାଗ ଥିଲା। ଯେହେତୁ ସେ ତାଙ୍କର କିଛି ଆକ୍ଟିଭିଟି ଯୋଗୁଁ ଏମାନେ କିଛି ଇଲିଗାଲ ଆକ୍ଟିଭିଟି ଯେଉଁ କରୁଥିଲେ, ସେଟା ପ୍ରଶାସନ ଆଉ ପୋଲିସର ନଜରକୁ ଆସୁଥିଲା ଆଉ ଆକ୍ୟୁଜ୍ଡ ମାନଙ୍କର ବିରୁଦ୍ଧରେ ପ୍ରଶାସନିକ କାରବାହୀ, ପୋଲିସର କାରବାହୀ ବି ହେଇଥିଲା। ତାକୁ ନେଇକି ଏମାନେ ରାଗ ରଖିଥିଲେ ଆଉ ଏମିତି ଯୋଜନା କରିକି ତାଙ୍କ ଉପରେ ଆଟାକ୍ କରିଛନ୍ତି। ଆକ୍ୟୁଜ୍ଡ ମାନଙ୍କର ପରିଚୟ ଆମେ ବର୍ତ୍ତମାନ ଦେଉନାହୁଁ, ସେଟା ଇନଭେଷ୍ଟିଗେସନକୁ ଟିକେ ହ୍ୟାମ୍ପର କରିପାରେ। ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ସେୟାର କରିବୁ।
ରାଜନୈତିକ କାରଣ?
କାରଣ ଆଉ ଫର୍ଦର ଇନଭେଷ୍ଟିଗେସନ ପରେ ଅନ୍ୟ ଆକ୍ୟୁଜ୍ଡ ମାନେ ଧରା ପଡ଼ିଲେ ହିଁ ଆମେ କିଛି କନକ୍ଲୁସନକୁ ଆସିପାରିବା। ବର୍ତ୍ତମାନ ଷ୍ଟେଜରେ ଯେତିକି ରିଭିଲ୍ କରିପାରୁଛି ମୁଁ କହିଛି। ଫର୍ଦର ଇନଭେଷ୍ଟିଗେସନ ପରେ ଆଉ ଡିଟେଲ୍ସ ସେୟାର କରିବି।
କେତୋଟି ବୋମ୍ ୟୁଜ୍ କରିଥିଲେ ପକେଇବା ପାଇଁ? କେତୋଟି ବୋମ୍?
ଚାରିଟା ବମ୍ ପକାଇଥିଲେ, ଚାରିଟା ବମ୍ ପକାଇଥିଲେ। ଆଉ ସ୍ପଟରୁ ଆମେ ତାର ବି ଆମେ ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କରିଥିଲା ଆଉ ତାକୁ ନେଇକି ବି ଆମର ଇନଭେଷ୍ଟିଗେସନର ପାର୍ଟ ଅଛି।
ସାର୍, ପାଣିକୋଇଲି, ସାର୍, ଯୋଉ ପାଣିକୋଇଲି, ସାର୍, ପାଣିକୋଇଲି ଥାନାରେ ଯୋଉ ଡ୍ୟାନ୍ସ ଇଏରେ ଜଣେ ଆଇଆଇସିଙ୍କୁ ସାର୍ ସସ୍ପେଣ୍ଡ କରାଯାଇଛି, ଆଉ କାହାର ସାର୍?